ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଏବେ ମୁଁ ଆସିଯାଇଛି ଯାହାକି ମଧୁବନ ରାହାମ୍ବା। ଯାଉଁ ଯାଉଁ ମନେ ପଡ଼ିଗଲା, ସେଇ ପିଲାମାନଙ୍କର ଯେଉଁ ରନିଂ କରୁଛନ୍ତି, ବ୍ୟାୟାମ କରୁଛନ୍ତି, ସେ ଭାଇମାନଙ୍କ ସହିତ ଟିକେ କଥା ହେବା। ଆରେ, ଜୀବନରେ କ'ଣ ଅଛି ଖୁସି? ଆରେ, ଲାଇଫ୍ is enjoy. ଯେଉଁ ଜୀବନରେ ସୁଖ ନାହିଁ, ଯେଉଁ ଜୀବନରେ ଆନନ୍ଦ ନାହିଁ, ସେ ଜୀବନ ରଖି ଲାଭ କ'ଣ? ଆରେ, ବ୍ରୋମାନଙ୍କ ସହିତ ଖୁସି ନେବା ନା ଆଉ। ଜଷ୍ଟ ୱେଟ୍। ଦେଖିପାରୁଥିବେ, ଦେଖି ଆମର ରାହାମ୍ବାର ପିଲାମାନଙ୍କର ସକାଳୁ ସକାଳୁ ଯେଉଁ ମର୍ଣ୍ଣିଂରେ ଯୋଗ କରୁଛନ୍ତି। ବଡ଼ ଭାଇ ବି ଏଇଠି ଜଣେ ଅଛନ୍ତି, ତାଙ୍କର ମାନେ ସବୁବେଳେ ବି ଏକ୍ସରସାଇଜ୍ କଲା ଭଳିଆ ଯେମିତି ସକାଳୁ ସକାଳୁ କରୁଛନ୍ତି। ଏପଟେ ଗୋଟେ ଭାଇ ଅଛନ୍ତି, ଆଉ ଏଇ ଭାଇମାନଙ୍କ ସହିତ ଟିକେ କଥା ହେବା, ଜୀବନରେ କ'ଣ ପାଇଁ ଏଇ ଯେଉଁ ଯୋଗ କରୁଛନ୍ତି, ବ୍ୟାୟାମ କରୁଛନ୍ତି। ଭାଇ ମର୍ଣ୍ଣିଂ, ଭାଇ ମର୍ଣ୍ଣିଂ।
ମର୍ଣ୍ଣିଂ।
ଆଉ ଆପଣ ପରିଚୟ ଟିକେ ଦେବେ?
ମୁଁ କମଲେଶ ପରିଡ଼ା।
କମଲେଶ ପରିଡ଼ା। ଆଉ ଠିକ୍ ଅଛି ଭାଇ, ଏ ଯେଉଁ ସକାଳୁ ସକାଳୁ ଯେଉଁ ଯୋଗ ହେଉଛି, ମର୍ଣ୍ଣିଂ କାମ କରୁଛନ୍ତି, କ'ଣ ପାଇଁ ଏ ବଡ଼ିଟା କେତେ ସୁସ୍ଥ ରହିବ?
ଆଜ୍ଞା, ବହୁତ ସୁସ୍ଥ ରହିବ, କାହିଁକିନା ଆମେ ପ୍ରତିଦିନ ଏକ୍ସରସାଇଜ କଲେ ଆମ ବଡି ଫିଟ୍ ରହିବ ଆଉ ଆମେ ସୁସ୍ଥ ରହିବା ସବୁବେଳେ।
ଆଉ କ'ଣ କହିବେ ସମାଜକୁ, କାହିଁକି ଏଇ ଯେଉଁ ସକାଳୁ ବଡ଼ିକି ସକାଳୁ ଝାଳ ବୋହିବାଟା, ପିଲାମାନେ ଆଗକୁ କ'ଣ କରିବା ଦରକାର ନିହାତି ସକାଳୁ ଏଇ ଯେଉଁ ତୁମେ ଯେଉଁଟା କରୁଛ, ଆଗକୁ ପିଲାମାନେ କ'ଣ କରିବା ପାଇଁ ଚାହାନ୍ତି?
ଏମିତି ସବୁବେଳେ ଏକ୍ସରସାଇଜ କଲେ ବଡି ଫିଟ୍ ରହିବ ଆଉ ସ୍ୱାସ୍ଥ୍ୟ ବି ଭଲ ରହିବ।
ଆଉ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ନା ଖାଲି?
ଆଜ୍ଞା, ଚାଲିଛି।
ଯା, ଧନ୍ୟବାଦ। ଆଉ ଗୋଟେ ବ୍ରୋ ପାଖକୁ ଆସିବା। ଭାଇ ମର୍ଣ୍ଣିଂ।
ମର୍ଣ୍ଣିଂ ଭାଇ।
ଆଉ ଆପଣ ପରିଚୟ ଭାଇଟି ଦେବେ?
ମୋ ପରିଚୟ ସନ୍ଦୀପ ଜେନା।
ଯାଉ ଭାଇ, ସକାଳୁ ସକାଳୁ ମର୍ଣ୍ଣିଂ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ସେ ବିଷୟ ଟିକେ କହିବେ?
ଟିକେ ୱେଟ୍ ବଢ଼ିଯାଇଛି, ପତଳା ହେବା ପାଇଁ କରୁଛି।
ଯା, ଧନ୍ୟବାଦ। ବଢ଼ିଆ କଥା କହିଲେ ଭାଇ ଯେ ୱେଟ୍ ବଢ଼ିଯାଇଛି, ହେଲେ ବି ଟିକେ ବଡ଼ିଟାକୁ ପତଳା କରିବା ପାଇଁ ଚାହୁଁଛନ୍ତି ନା କ'ଣ ଭାଇ?
ଆଜ୍ଞା। ଆଜ୍ଞା।
ଭାଇ ମର୍ଣ୍ଣିଂ।
ମର୍ଣ୍ଣିଂ।
ଆଉ ଆପଣ ପରିଚୟ ଟିକେ ଭାଇ ଦେବେ?
ଶାଶ୍ୱତ ରଥ।
ଶାଶ୍ୱତ ରଥ। ଆଉ ସକାଳୁ ସକାଳୁ ତ ଝାଳ ବୋହୁଛି, ହେଲେ ବଡ଼ିଟାକୁ କେତେ ଗରମ ଲାଗୁଛି?
ବଡ଼ିଟା ଗରମ ଲାଗୁଛି।
ଯାଉ, ଆପଣ କ'ଣ ପାଇଁ ଏତେ ରନିଂ କରୁଛନ୍ତି?
ରନିଂ କରୁଛି, କୌଣସି ରୋଗ ହେବନି ଆଉ ଫ୍ୟାଟ୍ କମ୍ କରିବା ପାଇଁ ମଧ୍ୟ ମୁଁ କରୁଛି ଆଉ।
ଧନ୍ୟବାଦ ଭାଇ।